ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଆମେ କହିବା ତେବେ ସ୍ନାୟୁ ରିଲେଟେଡ୍ ଅନେକ ପ୍ରଶ୍ନ ଆମ ପାଖକୁ ମଧ୍ୟ ଆସିଛି ଏବଂ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମଧ୍ୟ ମାରିଛି। ତେବେ ହ୍ୱାଟ୍ସଆପ୍ରେ ଆସିଥିବା କିଛି ପ୍ରଶ୍ନର ଆମେ ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ। ପ୍ରଥମ ପ୍ରଶ୍ନ ଆସିଛି ପ୍ରୀତି ପ୍ରତିମା ଦାସ, ନୟାପଲ୍ଲୀ, ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେଲେ ସ୍ନାୟୁ ଉପରେ କ'ଣ ପ୍ରଭାବ ପକାଏ, ଏହାର ପ୍ରଭାବରେ ଶରୀରରେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଏ ବୋଲି ସେ ପ୍ରଶ୍ନ କରିଛନ୍ତି।
ନମସ୍କାର ମାନସ, ଆଉ ଦର୍ଶକ ବନ୍ଧୁଙ୍କୁ ମୋର ସ୍ୱାଗତ। ମୁଁ ଏତିକି କହିବାକୁ ଚାହିଁବି ଯେ ସାଧାରଣତଃ ଆମର ଯେତେବେଳେ କରୋନା ହୁଏ, ସେତେବେଳେ 30 ଭାଗ ଲୋକଙ୍କର ସ୍ନାୟୁଜନିତ ବା ସ୍ନାୟୁ ସମ୍ବନ୍ଧିତ ରୋଗ ଦେଖାଦିଏ। ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ମସ୍ତିଷ୍କକୁ ଆକ୍ରାନ୍ତ କରୁଥିବା କରୋନାର ଲକ୍ଷଣ, ଏହାଛଡ଼ା ସ୍ନାୟୁ କ୍ରାନିଆଲ ଓ ପେରିଫେରାଲ ନର୍ଭକୁ ଆକ୍ରାନ୍ତ କରୁଥିବା ଲକ୍ଷଣ ଓ ମାଂସପେଶୀକୁ ଆକ୍ରାନ୍ତ କରୁଥିବା ଲକ୍ଷଣ। ସାଧାରଣତଃ ଯେତେବେଳେ ମସ୍ତିଷ୍କକୁ ଆକ୍ରାନ୍ତ କରେ, ତାହା ମସ୍ତିଷ୍କ ଜ୍ୱର ବା ଏନକେଫାଲାଇଟିସ୍, ଏନକେଫାଲୋପାଥି, ପୋଷ୍ଟ ଇନଫେକ୍ସିୟସ୍ ଡିମାଇଲିନେସନ୍ ଓ ପକ୍ଷାଘାତ, ଯେମିତିକି ଇସ୍କେମିକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍ ଭାବେ ପରିଣତ ହୁଏ। ଏହାଛଡ଼ା ଯଦି ଆମର କ୍ରାନିଆଲ ନ୍ୟୁରୋପାଥି ବା କ୍ରାନିଆଲ ନର୍ଭସକୁ ଆକ୍ରାନ୍ତ କରେ, ତାହେଲେ ଆମର ବାସ୍ନା ଓ ସ୍ୱାଦର ଶକ୍ତି ଆମେ ହରାଉ ଓ ଏହାଛଡ଼ା ବେଳେବେଳେ ଫେସିଆଲ ପ୍ୟାରାଲିସିସ୍, ଶୁଣିବା ଶକ୍ତି ହରାଇବା, ମୁଣ୍ଡ ବୁଲାଇବା ଓ କେତେବେଳେ ଗୋଡ଼ ହାତର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ୟାରାଲିସିସ୍ ହୋଇଯିବା, ଯେଉଁଟାକି ଗୁଲେନବ୍ୟାରି ସିଣ୍ଡ୍ରୋମ୍ ମଧ୍ୟ କୁହାଯାଏ। ଏହାଛଡ଼ା ମାଇଲାଇଟିସ୍ ମଧ୍ୟ ହୋଇପାରେ ଓ ଏହାଛଡ଼ା ମାଂସପେଶୀର କଠିନତା ଓ ଦୁର୍ବଳତା ମଧ୍ୟ ହୋଇପାରେ, ଯେଉଁଟାକୁ ମାୟୋସାଇଟିସ୍ ଆମେ ସାଧାରଣତଃ କହୁ।
ନିହାତି ଭାବରେ ସାର୍, ଆପଣ ଯେଉଁ ପ୍ରକାର ଉତ୍ତର ମଧ୍ୟ ଦେଉଥିଲେ ଯେ କୋଉ କୋଉ ପ୍ରକାର ସ୍ନାୟବିକ ରୋଗ ହୁଏ, ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା ସାର୍।
ଏଇସବୁ ସାଧାରଣତଃ ଯେଉଁ ଲକ୍ଷଣ ଆମେ କରୋନାରେ ଦେଖୁ।
ତେବେ ସ୍ନାୟୁ ରୋଗ ପଛରେ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ନା ଏହା ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରିଥାଏ କରୋନା ପରେ? ଏ ପ୍ରକାର ମଧ୍ୟ ଗୋଟେ ପ୍ରଶ୍ନ ଆସିଛି ସାର୍।
ସାଧାରଣତଃ ଆମର ସ୍ନାୟୁ ରୋଗ ଯେକୌଣସି ବୟସରେ ମଧ୍ୟ ଦେଖାଦେଇପାରେ। ଯଦି ଏଇଟା ଆମର ବାଲ୍ୟକାଳରେ ହେଉଛି, ତେଣୁ ଆମର ପୋଷ୍ଟ ଇନଫେକ୍ସିୟସ୍ ଡିମାଇଲିନେସନ୍ ବହୁତ କମନ୍। ଆଉ ଯଦି ଯୁବପିଢ଼ିରେ ହେଉଛି, ତେବେ ଷ୍ଟ୍ରୋକ୍ ବହୁତ କମନଲି ଦେଖାଦେଉଛି। ଆଉ ଯଦି ଟିକେ ବୟସ୍କ ଲୋକଙ୍କର ହେଉଛି, ତ ତାଙ୍କର ଏନକେଫାଲୋପାଥି, ଏନକେଫାଲାଇଟିସ୍ ଓ କ୍ରାନିଆଲ ନ୍ୟୁରୋପାଥି ମଧ୍ୟ ଦେଖାଦେଉଛି। ତେଣୁ ବୟସର ସେମିତି କିଛି ପ୍ରାଦୁର୍ଭାବ ନଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ବୟସରେ କିଛି ନିର୍ଦ୍ଦିଷ୍ଟ ରୋଗ ମଧ୍ୟ ଦେଖାଦିଏ। ପକ୍ଷାଘାତ, ଫିଟ୍ସ, ଅପସ୍ମାର ମଧ୍ୟ ଦେଖାଦିଏ।
ଆଜ୍ଞା ସାର୍, କିଛି କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଜଣେ ଦର୍ଶକ ରହିଛନ୍ତି ପିପିଲିରୁ ଦାମୋଦର ଜେନା। ହ୍ୟାଲୋ।
ହ୍ୟାଲୋ ସାର୍, ସାର୍ ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍,
କୁହନ୍ତୁ ଦାମୋଦର।
ପଜିଟିଭ ଥିଲି, ବର୍ତ୍ତମାନ ଆଇସୋଲେସନରେ 34 ପେନ୍ ହଉଛି ଦି ପଟ ମଝି ସବୁବେଳେ।
ସାର୍, ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କ ଛାତିରେ ପେନ୍ ହେଉଛି ବୋଲି ପଚାରୁଛନ୍ତି ପ୍ରଶ୍ନ।
ଟିକେ ଆଉଥରେ ଦର୍ଶାଇବେ?
ଫୋନଟି କ୍ଲିୟର ହେଉନାହିଁ, କିନ୍ତୁ ଆମେ ଯେତିକି ଶୁଣିପାରିଲୁ ସେଇ ହିସାବରେ ତାଙ୍କର ପ୍ରଶ୍ନ ରହିଛି, ତାଙ୍କର ଛାତିରେ ପେନ୍ ହେଉଛି, ସେ କ'ଣ କରିବା ଦରକାର?
ସାଧାରଣତଃ ଆମର ପୋଷ୍ଟ କୋଭିଡ ଯେତେବେଳେ ଆମେ ପଳଉ ପୋଷ୍ଟ କୋଭିଡ ଫେଜ୍କୁ, ସେତେବେଳେ କିଛି ଚେଷ୍ଟ ପେନ୍ ବା ଛାତି କଷ୍ଟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ରହିପାରିଥାଏ। ତେଣୁ ଏହା ପାଇଁକା ଆମେ ସାଧାରଣତଃ ଲୋକମାନଙ୍କୁ ଏକ୍ସରସାଇଜ କରିବାକୁ କହୁ, ଯେମିତିକି ରେସ୍ପିରେଟରୀ ଏକ୍ସରସାଇଜ, ଲମ୍ବା ନିଶ୍ୱାସ ନେବା, ପ୍ରୋନିଂ କରିବା, ଆୱେକ୍ ପ୍ରୋନିଂ କରିବା, ସ୍ପାଇରୋମେଟ୍ରି କରେଇବା ଓ ବେଳେବେଳେ ଯେତେବେଳେ ମାଂସପେଶୀ ଦୁର୍ବଳ ଥାଏ, ତେଣୁ ମାଂସପେଶୀ ପାଇଁ କିଛି ଭିଟାମିନ୍ସ ମଧ୍ୟ, ଯେମିତିକି ଭିଟାମିନ୍ ଡି, ସି ଆଉ ଲିଭୋକାର୍ନିଟିନ୍, ଏଭଳି ମଧ୍ୟ ଭିଟାମିନ୍ ଆମେ ସଜେଷ୍ଟ କରିଥାଉ। ଏହା ଧୀରେ ଧୀରେ ଆପଣଙ୍କର ପଳେଇବ ଲକ୍ଷଣ। ସାଧାରଣତଃ ଏହା 2ରୁ 4 ସପ୍ତାହ ମଧ୍ୟରେ ଏ ଲକ୍ଷଣ ସବୁ ପଳାଏ। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସାଧାରଣ ଏକ୍ସରସାଇଜ କରନ୍ତୁ, ୱାକ୍ କରନ୍ତୁ, ଚଲାବୁଲା କରନ୍ତୁ, ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ, ଯଦି ଯୋଗାସନ କରିପାରୁଛନ୍ତି କରନ୍ତୁ, ହେଲେ ଆପଣଙ୍କର ଲକ୍ଷଣ ଧୀରେ ଧୀରେ ମିଳେଇଯିବ।
ଆଜ୍ଞା ସାର୍, ମିନତି ଚୈନି କେନ୍ଦ୍ରାପଡ଼ାରୁ ପ୍ରଶ୍ନ କରିଛନ୍ତି, କୋଭିଡ ବେଳେ ଏବଂ ପୋଷ୍ଟ କୋଭିଡରେ ଲୋକଙ୍କର ମୁଣ୍ଡବିନ୍ଧା ମୁଖ୍ୟ ସମସ୍ୟା ପାଲଟିଛି। କାହିଁକି ଏପରି ମୁଣ୍ଡବିନ୍ଧା ହେଉଛି? ମୁଣ୍ଡବିନ୍ଧା ପଛରେ କ'ଣ ରହିଛି ପ୍ରକୃତ କାରଣ?
ଭଲ ପ୍ରଶ୍ନଟିଏ ମିନତି। ପ୍ରକୃତରେ କୋଭିଡ ସମୟରେ ଯେତେବେଳେ ମୁଣ୍ଡବିନ୍ଧା ହୁଏ, ମୁଣ୍ଡବିନ୍ଧାର ଅନେକ କାରଣ ଥାଏ। ସାଧାରଣତଃ ଆମର ଯଦି ଏନକେଫାଲାଇଟିସ୍ ବା ଏନକେଫାଲୋପାଥି, ଯଦି ଆମର ଅଙ୍ଗାରକାମ୍ଳର ଯଦି ବଢ଼ିଯିବ ମାତ୍ରା ବା କାର୍ବନ ଡାଇଅକ୍ସାଇଡ ନାର୍କୋସିସ୍ ହେବ, ଆମେ ନିଶ୍ୱାସ ନ ନେଇପାରିବା, ତେବେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯିବ। ବେଳେବେଳେ ଆମର ଯେତେବେଳେ ରକ୍ତର ପରିମାଣ ଆମର ଯେତେବେଳେ ମସ୍ତିଷ୍କକୁ ସଞ୍ଚାଳନ କମିଯାଏ, ସେତେବେଳେ ମଧ୍ୟ ମୁଣ୍ଡବିନ୍ଧା ହୁଏ। ଏହା ଛଡ଼ା ଯେତେବେଳେ ଆମର ରକ୍ତର ଚାପ ବଢ଼ିଯାଏ, ମସ୍ତିଷ୍କ ବିନ୍ଧା ମଧ୍ୟ ହୁଏ। ଏହା ଛଡ଼ା କୋଭିଡ ପରେ ଯେତେବେଳେ ଆମର ରକ୍ତ ପତଳା କରିବା ପାଇଁ ସବୁ ଆମର ଔଷଧ ଦିଆଯାଏ, ସାଧାରଣତଃ ଆମର କ'ଣ ହୁଏ କି ରକ୍ତ ଟିକେ ବାନ୍ଧିବାକୁ ଚେଷ୍ଟା କରେ ମସ୍ତିଷ୍କରେ, ତ କ୍ଲଟ୍ ହେବାକୁ ଚେଷ୍ଟା କରେ, ତ ସେଇ ସମୟରେ ମଧ୍ୟ ମୁଣ୍ଡବିନ୍ଧା ଦେଖାଦିଏ। ବହୁତ କ୍ଷେତ୍ରରେ ଆମର ହାଇପକ୍ସିଆ ଓ ହାଇପରକାର୍ବିଆ ଯୋଗୁଁ ବା ଅକ୍ସିଜେନ୍ ଅଙ୍ଗାରକାମ୍ଳ ଅକ୍ସିଜେନ୍ ମାତ୍ରା କମିବା ଯୋଗୁଁ ମଧ୍ୟ ମୁଣ୍ଡବିନ୍ଧା ଦେଖାଦିଏ। ଏହା ଛଡ଼ା ଷ୍ଟ୍ରେସ୍ ବା କ୍ଳାନ୍ତ ବା ଅବସାଦ, ଏଇଟା ଯୋଗୁଁ ମଧ୍ୟ ବହୁତ କ୍ଷେତ୍ରରେ ପୋଷ୍ଟ କୋଭିଡ କ୍ଷେତ୍ରରେ ଆମର ମୁଣ୍ଡବିନ୍ଧା ହୁଏ। ଏହା ଛଡ଼ା ବହୁତ ଆମର ଡକ୍ଟର୍ସ ବା ସିଷ୍ଟର୍ସ ଏମାନେ ପିପିଇ ପିନ୍ଧି ଦୀର୍ଘ ସମୟ ରୁହନ୍ତି, ତେଣୁ ଏଇଟା ଗୋଟେ ସ୍ପେଶାଲ ଟାଇପ୍ ମୁଣ୍ଡବିନ୍ଧା ଯେଉଁଟାକି ଆମର ପିପିଇ ପିନ୍ଧିବାରୁ ହୋଇଥାଏ। ତେଣୁ ବହୁତ ଅନେକ କାରଣ ଅଛି। ଆମେ ଯଦି କାରଣ ଭିତରକୁ ଯିବା, ଆମେ ହଜିଯିବା। ତେଣୁ ଆମେ ଏତିକି ଜାଣିବା ଦରକାର ଯେ ଆମେ ଯଦି ଆମର ମସ୍ତିଷ୍କ ବିନ୍ଧା ହେଉଛି, ତାହେଲେ ଆମେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେବା, ରକ୍ତଚାପ ମାପ କରିବା ଓ ଯଦି କିଛି ବି କାରଣ ଅଛି ଯେଉଁଟାକି ନିରାକରଣ କରିହେବ, ତାହେଲେ ସେଟା ଆମେ ନିରାକରଣ କରିବା।
ସାର୍, ନିହାତି ଭାବରେ।
ଏହା ଛଡ଼ା ଆମେ ଗୋଟେ ସୁସ୍ଥ ଜୀବନଯାପନ କରିବା, ଏକ୍ସରସାଇଜ କରିବା ଓ ଡାଏଟ୍ ଆମେ ଭଲ ରଖିବା, ପାଣି ପ୍ରଚୁର ମାତ୍ରାରେ ପିଇବା, ଯେମିତିକି କିଛି clot ନ
ହାଇଡ୍ରେଟ୍ ରଖିବା, ଯେଉଁ ପ୍ରକାର କଥା କହୁଛନ୍ତି। ସାର୍, ଶ୍ରୀକୁମାର ପଟିଆ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ଅଣ୍ଟା ଓ ଦେହ ହାତ ଘୋଳାବିନ୍ଧା କରୋନାର ଲକ୍ଷଣ କି? ସାଧାରଣ ଘୋଳାବିନ୍ଧା ଆଉ କରୋନାରେ ଘୋଳାବିନ୍ଧା ଭିତରେ ଫରକ କେମିତି ଜାଣିବେ?
ନିହାତି ସାଧାରଣ ଶ୍ରୀକୁମାର, ଭଲ ପ୍ରଶ୍ନଟିଏ। ସାଧାରଣତଃ ଆମର କ'ଣ ହୁଏ, ଯେତେବେଳେ କରୋନା ଆକ୍ରାନ୍ତ କରେ, ଆମର ଘୋଳାବିନ୍ଧା ହଠାତ୍ କିନା ଆରମ୍ଭ ହୁଏ, ତ ଆମେ ଜାଣିପାରୁ ଯେ ଏ ଘୋଳାବିନ୍ଧା ଧୀରେ ଧୀରେ ବଢ଼ିବାକୁ ଲାଗେ ଓ 2-3 ଦିନ ମଧ୍ୟରେ ଏଇଟା ତୀବ୍ର ହୋଇଯାଏ ଓ ଆମକୁ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି ଓ ଆମେ କାର୍ଯ୍ୟ କରିବାରେ ଅସକ୍ଷମ ହଉ। କିନ୍ତୁ ଯେଉଁଟାକି ନର୍ମାଲି ଆମର ମ୍ୟାଲେଜ୍ ବା ଫ୍ୟାଟିଗ୍ ବା ଫାଇବ୍ରୋମାଇଲଜିଆ ହୁଏ, ସେଟା ଗୋଟେ କ୍ରନିକ୍ ପ୍ରୋସେସ୍, ସେଟା ବର୍ଷ ବର୍ଷ ଧରି ଥାଏ। ତେଣୁ ଯଦି ଆମକୁ ଆକ୍ୟୁଟଲି ବା ହଠାତ୍ କିନା 2-3 ଦିନ ମଧ୍ୟରେ ବା 4-5 ଦିନ ମଧ୍ୟରେ କ୍ଳାନ୍ତ ଲାଗୁଛି, ଅବସାଦ ଆସୁଛି, ଦେହ ହାତ ବହୁତ ମାତ୍ରାରେ ଘୋଳାବିନ୍ଧା ହେଉଛି, ତାହେଲେ ଆଉ ଯଦି ଜ୍ୱର ବା ଅନ୍ୟ କିଛି ବି ଲକ୍ଷଣ ଯେମିତିକି କାଶ, କଫ, ନାକରୁ ପାଣି ଗଡ଼ିବା, ଏମିତି କିଛି ବି ଲକ୍ଷଣ ରହୁଛି, ତା ସାଙ୍ଗରେ ମିଶିକିନା ରହୁଛି କିମ୍ବା ମୁଣ୍ଡ ବଥା ରହୁଛି, ତାହେଲେ ଆମେ ନିଶ୍ଚିତ ଡାକ୍ତରୀ ପରାମର୍ଶ ନେଇ କରୋନା ପାଇଁ ଟେଷ୍ଟ କରାଇବା ଉଚିତ।
ଆଜ୍ଞା ସାର୍, ଲୋପାମୁଦ୍ରା ପ୍ରଧାନ ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ନିକଟରେ ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକର ବହୁତ ଗୁଡ଼ିକରେ ସାଧାରଣ ଭାବରେ ଦେଖାଦେଇଥିଲା ଯେ ସାଧାରଣ ଭାବରେ ଲୋକମାନେ ସେଠାରେ ଥିଲେ, ତେବେ କରୋନା ବ୍ୟାପିବାର ଆଶଙ୍କା ରହିଛି କି? କାରଣ ଗୋଟେ ସ୍ଥାନରେ ବିଭିନ୍ନ ବର୍ଗର ଅନେକ ଲୋକଙ୍କୁ ଏକାଠି ରଖାଯାଇଥିଲା ଏବଂ ତେଣୁ ସଂକ୍ରମଣ ନ ହେବା ପାଇଁ ଆଗୁଆ କ'ଣ ପଦକ୍ଷେପ ନେବେ?
ଭଲ ପ୍ରଶ୍ନଟିଏ ଲୋପାମୁଦ୍ରା। ଆକ୍ଚୁଆଲି ଆମର ଯେତେବେଳେ ଦୁଇଟି ବିପଦ ଏକାଠି ଆସେ, ତେଣୁ ପ୍ରଥମତଃ ଆମର ସେଇ ବିପଦଟିକୁ ଦେଖାଯାଏ ଯେଉଁଟାକି ଏମର୍ଜେନ୍ସି ବା ଏକ୍ସିଜେନ୍ସି। ତେଣୁ ସଦାବେଳେ ବାତ୍ୟା ପାଇଁକା ଆମକୁ ପ୍ରଚେଷ୍ଟା ଆଗ କରିବାକୁ ପଡ଼ିବ। ଆଉ ସଦାବେଳେ ଆମର ଯେଉଁଟା ସେଲ୍ଟର ହୋମ୍ସ ରହିଛି ବା ଯେଉଁ ଆମର ରହିଛି ସେଲ୍ଟର ଜାଗା ଗୁଡ଼ିକ, ସ୍କୁଲ ଗୁଡ଼ିକ ବା କଲେଜ ଗୁଡ଼ିକ, ଯେଉଁଠି ଆମର ଗର୍ଭବତୀ ମହିଳାମାନଙ୍କୁ ବି ରଖାହେଉଛି, ବାର୍ଦ୍ଧକ୍ୟ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ, ସମସ୍ତଙ୍କୁ ଏକାଠି ରଖାହେଉଛି। ତେଣୁ ଆମକୁ ସାଧାରଣତଃ ପ୍ରଶାସନ କିଛି ପ୍ରିକସନ୍ସ ନେଇଥାଏ, ଯେମିତିକି ତାରି ଭିତରେ ଆମର ମାସ୍କ ଦେବା, ସାନିଟାଇଜେସନ୍ ପାଇଁକା, ଆଉ ତାପରେ ସୋସିଆଲ ଡିଷ୍ଟାନ୍ସିଂ କରିବା ସେଠି ଟିକେ ଡିଫିକଲ୍ଟ ହୋଇଥାଏ। ତେଣୁ ସେମାନେ କ'ଣ କରନ୍ତି, ପ୍ରିଭେଣ୍ଟିଭ୍ସ ଆମର ଆଇଭରମେକ୍ଟିନ୍, ଆଜିଥ୍ରୋମାଇସିନ୍ ଔଷଧ ମଧ୍ୟ ଉପଲବ୍ଧି କରେଇଥାନ୍ତି। ଏହା ସତ୍ତ୍ୱେ କରୋନା ବ୍ୟାପିବାର ଭୟ ମଧ୍ୟ ରହିଥାଏ। ତେଣୁ ଯେତେ ଦୂର ସମ୍ଭବ ବାତ୍ୟାର ଭୟ ଟଳିଗଲା ପରେ ଆମେ ତାଙ୍କ ସାଧାରଣତଃ ପ୍ରଶାସନ ତାଙ୍କୁ ନିଜ ନିଜ ବାସଗୃହକୁ ପଠେଇ ଦିଏ। ତେଣୁ ସେଇଠି ଆମର ଦାୟିତ୍ୱ ଆସେ ଯେ ବାସଗୃହକୁ ବା ନିଜ ଘରକୁ ଫେରିଲା ପରେ ତାଙ୍କର ଲୋକଙ୍କର କ'ଣ ଦାୟିତ୍ୱ ରୁହେ ଆଉ ପ୍ରଶାସନର କ'ଣ ଦାୟିତ୍ୱ ରୁହେ। ଯେତେବେଳେ ଲୋକମାନେ ଗୋଟିଏ ଏଇ ସେଲ୍ଟର ବା ଆମର ଏଇ ଯେଉଁ ରହିକିନା ଆସିଥାନ୍ତି, ସେମାନଙ୍କୁ ସଦାବେଳେ ମନିଟର କରାଯାଏ। କେମିତି? ତେଣୁ ସେମାନଙ୍କୁ ଆମେ ସାଧାରଣତଃ ଡୋର୍ ଟୁ ଡୋର୍ ସର୍ଭେ କରୁ। ତେଣୁ ଯେଉଁ ଏରିଆର ଲୋକମାନଙ୍କୁ ରଖାଯାଇଥାଏ, ଯେମିତିକି ଆପଣ ଦେଖିଲେ ଜଗତସିଂହପୁର ଏରିଆକୁ ସେମାନେ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ତେଣୁ ସେମିତି ସେଇ ଲୋକମାନଙ୍କୁ ମନିଟର କରାଯାଏ ଡୋର୍ ଟୁ ଡୋର୍ ସର୍ଭେ କରି ଯେ ଏମାନଙ୍କର କିଛି କୋଭିଡ ରିଲେଟେଡ୍ ଲକ୍ଷଣ ଦେଖାଦେଉଛି କି ନାହିଁ, କିଛି ଭେକ୍ଟର ବର୍ନ ଡିଜିଜ୍ ବା ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ହଇଜା ଏପରି କିଛି ରୋଗ ଦେଖାଦେଉଛି କି ନାହିଁ ଲକ୍ଷଣ, ଓ ତାକୁ ନିରାକରଣ ଓ ଟେଷ୍ଟିଂ ପାଇଁ ମଧ୍ୟ ଉପଯୁକ୍ତ କିଟ୍ସ ଦିଆଯାଇଥାଏ ଓ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ହେଲ୍ଥ ୱାର୍କର୍ସଙ୍କ ପାଖରେ କ୍ଲୋରିନ୍ ଟ୍ୟାବଲେଟ୍ସ, ORS packets, ଅନ୍ୟ ଔଷଧ ମଧ୍ୟ ଉପଯୁକ୍ତ କରାଯାଇଥାଏ।
ସାର୍, ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ସାଧାରଣ ଭାବରେ ଲୋକମାନେ ପ୍ୟାନିକ ମଧ୍ୟ କରନ୍ତି ଯେ ଆମେ ଡକ୍ଟରଙ୍କ ସହିତ କଥା ହେବୁ ବୋଲି। ସାର୍, ଫୋନ ଲାଇନରେ ଅଛନ୍ତି ଭୁବନେଶ୍ୱରରୁ ମାନସ ରହିଛନ୍ତି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋ କ୍ୱେଶ୍ଚନ ହେଉଛି, ମୋ ବାପା ବର୍ତ୍ତମାନ ସମରେ ଅଛନ୍ତି, NIV ସପୋର୍ଟରେ ଅଛନ୍ତି ସେ। ତ ସେ ତାଙ୍କୁ 11 ଦିନ ହେଲାଣି ହସ୍ପିଟାଲାଇଜ କରାହେଇଛି, 9 ଦିନ ହେଲା ସେ ଅକ୍ସିଜେନ ଥିଲେ, ଆଉ ତାଙ୍କୁ 2 ଦିନ ହେଲା NIV support ଦିଆହେଇନି। ତ ତାଙ୍କୁ ଆଉ କେତେ ଦିନ ଲାଗିବ କ୍ୟୁର ହେବା ପାଇଁ, ଆଉ କ୍ୟୁର ହେଇକି ଆସିଲା ପରେ ତାଙ୍କର କିପରି ଯତ୍ନ ନେବୁ?
ମାନସ, ଗୋଟିଏ ଭଲ ଜିନିଷ ଆପଣ କହିଲେ। ଆମର ଯାହା ବି ହଉ, ଆମେ ଯଦି ଆଶାବାଦୀ ରହିବା, ଆପଣ ଯେମିତି ଆଶା ରଖିଛନ୍ତି ଆଉ ପଜିଟିଭ ଅଛନ୍ତି ଯେ ସେ ଭଲ ହେଇ ଆସିବେ, ତେଣୁ ସେଇ ଆଶା ହିଁ ଆମର ଗୋଟେ ବଡ଼, ମାନେ ଆମର ଗୋଟେ ବଡ଼ ଶକ୍ତି। ଆଉ ଏଇ ଆଶା ଯଦି ଆମେ ରଖିବା, ସେ NIVରେ ଅଛନ୍ତି ସତ, କିନ୍ତୁ ଆମେ ଜାଣିବା ଯେ ତାଙ୍କର ଅସୁବିଧା ଟିକେ ହୋଇଛି। ଏଇ ଷ୍ଟେଜଟା ଇନଫ୍ଲାମେଟରୀ ଷ୍ଟେଜ୍। ସାଧାରଣତଃ ଇନଫ୍ଲାମେଟରୀ ଷ୍ଟେଜଟା ଯେତେବେଳେ ଏବେ ନ୍ୟୁ ଭେରିଆଣ୍ଟ ଭାଇରସ୍ ଆକ୍ରାନ୍ତ କରୁଛି, ସାଧାରଣତଃ ଏଇଟା 14 ଦିନ ଯାଏଁ ରୁହେ। ତ ଯଦି 14 ଦିନ ସେ ପାର କରିଗଲେ, ଭଲ ରହିଲେ ଆଉ NIVରୁ ଧୀରେ ଧୀରେ ସେ ପୁଣି ୱାପସ ଆସିଲେ ଅକ୍ସିଜେନକୁ, ଆପଣଙ୍କ ପାଇଁ ଡାକ୍ତରମାନେ ପ୍ରଚେଷ୍ଟା କରୁଛନ୍ତି ବାପାଙ୍କ ପାଇଁକା, ତାହେଲେ ଆପଣ ତାଙ୍କୁ ଘରେ ଆଣି ଗୋଟେ ସୁସ୍ଥ ପରିବେଶରେ ରଖି ତାଙ୍କୁ ପ୍ରୋନିଂ କରିବେ, ଆୱେକ୍ ପ୍ରୋନିଂ କରିବେ, ସ୍ପାଇରୋମେଟ୍ରି ଏକ୍ସରସାଇଜେସ୍ କରିବେ, ଯାହା ଔଷଧ ସେମାନେ ବତେଇଥିବେ ସେଟା ଦେବେ, ଫିଜିଓଥେରାପି ମଧ୍ୟ କରିବେ ଓ ତାଙ୍କୁ ସୁସ୍ଥ ଖାଦ୍ୟ ଦେଇ ଆପଣମାନେ ସମସ୍ତେ ଚେଷ୍ଟା କଲେ ସେ ନିଶ୍ଚୟ ରୋଗମୁକ୍ତ ହୋଇପାରିବେ।
ଆଜ୍ଞା ସାର୍।
ଆମର କାମନା ରହିଛି ଯେ ସେ ଶୀଘ୍ର ଭଲ ହୁଅନ୍ତୁ।
ଆଜ୍ଞା, ତେବେ ବର୍ଷା ପାଣିଗ୍ରାହୀ ନୟାଗଡ଼ରୁ ପ୍ରଶ୍ନ ପଚାରିଛନ୍ତି, ମୋ ବୟସ 42 ବର୍ଷ, ପ୍ରାୟ ଅଧିକାଂଶ ସମୟରେ ମୋ ମୁଣ୍ଡ ବିନ୍ଧା ହେଉଛି, ଏଥିସହ ଡାହାଣ ପଟ ଗୋଡ଼ ଓ ହାତ ବେଳେବେଳେ ଥରୁଛି, ଏହା କ'ଣ ସ୍ନାୟୁ ରୋଗର ଲକ୍ଷଣ ବୋଲି ସେ ପଚାରିଛନ୍ତି। ଯଦି ହଁ, ତେବେ କିପରି ଚିକିତ୍ସା କରାଇବି ବୋଲି ପ୍ରଶ୍ନ କରିଛନ୍ତି।
ନିହାତି ବର୍ଷା, ତେଣୁ ଯଦି ତ ଆପଣଙ୍କର ମୁଣ୍ଡ ବ୍ୟଥା ଲାଗି ରହୁଛି ବା ମାସକୁ ବାରମ୍ବାର 5 ଥର 10 ଥର ଏପରି ରକମରେ ହେଉଛି, ତେଣୁ ଆପଣଙ୍କର ଅର୍ଦ୍ଧକପାଳି ଥାଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାର ଚିକିତ୍ସା କରାନ୍ତୁ, ଗୋଟିଏ ଡାକ୍ତରୀ ପରାମର୍ଶ ମଧ୍ୟ ନିଅନ୍ତୁ ଓ ଏହାର ଠିକ୍ ପ୍ରତିକାର କରନ୍ତୁ। ଖାଇବା ସମୟ ନିୟମିତ ରଖନ୍ତୁ, ପାନୀୟ ଜଳ ଅଧିକା ମାତ୍ରାରେ ପିଅନ୍ତୁ, ଶୋଇବା ସମୟ ଠିକ୍ ରଖନ୍ତୁ, ବେଶୀ ଚିନ୍ତା ବା ଇଆଡ଼ୁ ସିଆଡ଼ୁ ଚିନ୍ତା କରନ୍ତୁ ନାହିଁ। ଠିକ୍ ସମୟରେ ଯଦି ଆପଣ ସବୁ କାମ କଲେ, ଦୈନନ୍ଦିନ କାମ କଲେ, ତାହେଲେ ଦେଖିବେ ୟା ଦେହରୁ ଆପଣ ମୁକ୍ତି ପାଇପାରିବେ। ଏହା ଛଡ଼ା ଆମର ଏହା ପାଇଁକା ଟ୍ରିଟମେଣ୍ଟ ମଧ୍ୟ ରହିଛି, ଯେମିତିକି ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଏ, ଯେଉଁଟାକୁ କିଛି ଦିନ ଖାଇଲା ପରେ ଏ ଜିନିଷ ଧୀରେ ଧୀରେ କମିଯିବ। ଏହା ଛଡ଼ା ଯେଉଁ କହିଲେ ହାତ ପାଦ ଝିମା ବା ଥରା ହେବା, ଏହା ପାଇଁ ବି ଆପଣ ଥରେ ଡାକ୍ତରୀ ପରାମର୍ଶ ନେଇ ଏହାକୁ ଚିକିତ୍ସା କରାନ୍ତୁ, ହେଲେ ଆପଣ ନିଶ୍ଚୟ ରୋଗମୁକ୍ତ ହେଇପାରିବେ।
ଆଜ୍ଞା ସାର୍, ଅଙ୍କିତ ମିଶ୍ର ପାଟକୁରାରୁ ପ୍ରଶ୍ନ ପଚାରିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ? ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ଆକ୍ରାନ୍ତ ହେଲେ ଆମେ ଜାଣିବା କିପରି, ନା ଏହା ଅକସ୍ମାତ ହୁଏ? କିପରି ଏହାର ଚିକିତ୍ସା କରିହେବ?
ବଡ଼ ପ୍ରଶ୍ନଟି ଅଙ୍କିତ। ସାଧାରଣତଃ ଆମର ବ୍ରେନ୍ ଷ୍ଟ୍ରୋକ୍ର ବହୁତ ଗୁଡ଼ିଏ କାରଣ ରହିଥାଏ। ଆମର 80ରୁ 85 ଭାଗ ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ, ଯେଉଁଟାରେ କି ରକ୍ତଶିରା ବ୍ଲକ୍ ବା କ୍ଲଟ୍ ହୋଇଯାଏ, ଓ 15% ଏମିତି ରୋଗୀ ରହିଥାନ୍ତି ଯେଉଁଟାରେ କି ରକ୍ତଚାପ ବଢ଼ି ଶିରା ଫାଟିଯାଏ ଓ ତାକୁ ହେମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ। ତେଣୁ ସାଧାରଣତଃ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ସ୍ମୋକିଂ, ଓ ଏହା ଛଡ଼ା ଜେନେଟିକ୍ ଫ୍ୟାକ୍ଟର୍ସ, ଯଦି ପରିବାରରେ କାହାର ଅଛି ରକ୍ତଚାପ ବା ଡାଇବେଟିସ୍ ବା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କେବେ ଦେଖାଦେଇଛି, ତାହେଲେ ଏଇଟା ନିଶ୍ଚୟ ହୋଇପାରେ। ଏହା ଛଡ଼ା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ବହୁତ ଲୋକ ଓବିସ୍ ଥାନ୍ତି, ଘୁଙ୍ଗୁଡ଼ି ମାରୁଥାନ୍ତି ଓ ଏହା ଛଡ଼ା ଯଦି ନିଶା ଦ୍ରବ୍ୟର ସେବନ କରୁଥାନ୍ତି, ତାହେଲେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ। ଏହା ଛଡ଼ା ବିଭିନ୍ନ ଜେନେଟିକ୍ କାରଣ ରହିଛି, ହେଡ୍ ଇଞ୍ଜୁରି, ଟ୍ରମା ଓ ଇନଫେକ୍ସନ୍ ଯୋଗୁଁ, ଟିବି ଯୋଗୁଁ ବି ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ। ତେଣୁ ଏଇ କାରଣ ଛଡ଼ା ଆମକୁ ଲକ୍ଷଣ ବି ଜାଣିବାର ଅଛି। ସାଧାରଣତଃ ଆମେ ଗୋଟିଏ ଆକ୍ରୋନିମ୍ ଫାଷ୍ଟ, FAST, ମାନେ ଫେସ୍, ଆର୍ମ, ସ୍ପିଚ୍ ଆଉ ଟାଇମ୍, ଏଇ ଚାରିଟା ଜିନିଷକୁ ଆମେ ଦେଖୁ। ଯଦି ଏଇ ଚାରିଟା ଜିନିଷରେ କିଛି ବି ଅସୁବିଧା ଦେଖାଦେଉଛି, ମାନେ ଯଦି ମୁହଁ ବଙ୍କା ହୋଇଯାଉଛି, ହାତ ଝିମଝିମ ବା ବଧିରା ହୋଇଯାଉଛି ବା ହାତ ତତ୍ପର ଦୁର୍ବଳ ହୋଇଯାଉଛି, କଥା କହିବାରେ ପାଟି ଖନି ମାରୁଛି ଓ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସଡନଲି ଏଟା ହେଉଛି, ତାହେଲେ ଆମେ ନିଶ୍ଚୟ ରୋଗୀଟିକୁ ନିକଟସ୍ଥ ଡାକ୍ତରଖାନା ବା ଡାକ୍ତରଙ୍କ ପରାମର୍ଶ ନେଇ ଇମିଡ଼ିଏଟଲି ଟେଷ୍ଟ କରି, ସ୍କାନିଂ କରି ତାର ଚିକିତ୍ସା ଆରମ୍ଭ କରିବା ଉଚିତ।
ଆଜ୍ଞା ସାର୍। ସାର୍, ରାଜେଶ ପ୍ରଧାନ ଅନୁଗୁଳରୁ ପ୍ରଶ୍ନ ପଚାରିଛନ୍ତି, ପ୍ରାୟତଃ ସବୁଦିନ ସକାଳେ ଶୋଇକି ଉଠିଲା ବେଳକୁ କିଛି ସମୟ ଯାଏଁ ହାତ ଗୋଡ଼ ଦୁର୍ବଳ ଲାଗୁଛି, ଝିମଝିମ ଲାଗୁଛି, ପରେ ଆପେ ଆପେ ଏହା ଠିକ୍ ହୋଇଯାଉଛି, ଏମିତି କାହିଁକି ହେଉଛି ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ରାଜେଶ, ସାଧାରଣତଃ ଆମର ଦେଖାଦିଏ ଯେ ଯଦି କିଛି ମେଟାବଲିକ୍ ଡିଷ୍ଟର୍ବାନ୍ସ ବା ଆମର ଯଦି କିଛି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଥାଏ, ତାହେଲେ ଗୋଡ଼ ହାତ ଝିମା ହେବାର, ଭିଟାମିନ୍ ଡେଫିସିଏନ୍ସି ଯୋଗୁଁ ବି ଗୋଡ଼ ହାତ ସାଧାରଣତଃ ସକାଳୁ ଝିମା ହୋଇଯାଏ ଓ ଦୁର୍ବଳ ଲାଗେ। ତେଣୁ ସାଧାରଣତଃ ଆମେ ଏଇସବୁ କ୍ଷେତ୍ର ପାଇଁକା, ଏଇସବୁ ଲକ୍ଷଣ ପାଇଁକା ଆମେ ଗୋଟିଏ ଡାକ୍ତରୀ ପରାମର୍ଶ ନେଉ ଓ ନ୍ୟୁରୋପାଥି ପାଇଁକା ଆମର ଯାହା ଯାହା ସବୁ ଟେଷ୍ଟ ଦରକାର, ଆମେ ସେଗୁଡ଼ା ସବୁ କରୁ। ତେଣୁ ଆମେ ସବୁ ଇଲେକ୍ଟ୍ରୋଲାଇଟ୍ସ ଦେଖୁ, ସୋଡ଼ିୟମ୍, ପୋଟାସିୟମ୍, ଥାଇରଏଡ଼, ସୁଗର ମଧ୍ୟ ଟେଷ୍ଟ କରୁ। ବହୁତ କ୍ଷେତ୍ରରେ ସୁଗର ଲୋକ ଜାଣିନଥାନ୍ତି ତାଙ୍କର ବାହାରେ। ଓ ଏହା ଛଡ଼ା ଭିଟାମିନ୍ ଲେଭେଲ୍ସ B12, D3 ଏଗୁଡ଼ା ମଧ୍ୟ ଦରକାର ପଡ଼ିଲେ ଟେଷ୍ଟ କରୁ। ଓ ଯଦି ରୋଗୀଟିର ଲକ୍ଷଣ ପରସିଷ୍ଟ କରେ, ତାହେଲେ ଆମେ ତାକୁ ସ୍ନାୟୁ ପାଇଁ ଗୋଟେ ନର୍ଭ ଟେଷ୍ଟ ମଧ୍ୟ କରୁ। ତେଣୁ ଆପଣଙ୍କୁ ମୋର ସୁଝାବ ଯେ ଆପଣ ଗୋଟିଏ ନ୍ୟୁରୋଲୋଜିଷ୍ଟ ବା ଆପଣଙ୍କର ପାଖ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖାନ୍ତୁ ଓ ଏ ଲକ୍ଷଣ ଦର୍ଶାନ୍ତୁ। ଦର୍ଶାଇଲେ ସେ ଯାହା ଟେଷ୍ଟ ଦରକାର ଓ ଉପଯୁକ୍ତ ଚିକିତ୍ସା ମଧ୍ୟ ସେ କରିବେ।
ଆଜ୍ଞା, ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, ନବକିଶୋର ବରାଳ ରହିଛନ୍ତି, ନୟାଗଡ଼ରୁ ରହିଛନ୍ତି। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ମୋ ହାତ ଗୋଡ଼ ଗୁଡ଼ା ଟିକେ, ହାତ ପାଦ ଗୁଡ଼ା ଚୋପା ଚୋପା ଲାଗୁଛି।
କୁହନ୍ତୁ ନବ।
ବହୁତ ଦିନ ହେଲା ଅଣ୍ଟା ଟିକେ ଦରଜ ହଉଛି, ବହୁତ ଦିନ ହେଲା ଏମିତି ହଉଛି। ଭୁବନେଶ୍ୱର କର କ୍ଲିନିକ୍ ଯାଇଥିଲି, ସେ କର ସାର୍ଙ୍କ ପାଖକୁ, ସେ ମେଡିସିନ ଦେଇଥିଲେ, କାଇଁ ଆଜି ପର୍ଯ୍ୟନ୍ତ କିଛି କମୁନି, ପ୍ରାୟ 9 ମାସ 10 ମାସ ହେଲା।
ନବବାବୁ, ଆପଣଙ୍କର ଯେହେତୁ ଏଇଟା ବହୁତ ଦିନ ହେଇଗଲାଣି କ୍ରନିକ୍, ଏଟା କ୍ରନିକ୍ ଲୋ ବ୍ୟାକ୍ ଏକ କୁହାଯାଏ। ଆଉ ହାତ ଯୋଉ କହୁଛନ୍ତି ଆପଣଙ୍କର କ'ଣ ଚୋପା ଚୋପା ଲାଗୁଛି ନା ବଧିରା ଲାଗୁଛି ଯୋଉଟା କହୁଛନ୍ତି?
ସାର୍, ଝିମଝିମ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ତେଣୁ ଆପଣଙ୍କୁ କେତୋଟି ଜିନିଷ ଦେଖିବାକୁ ପଡ଼ିବ।
ଆଜ୍ଞା।
ହଁ, ହାତ
ହାତ ଗୋଡ଼ ଝିମଝିମ ହେଇଯିବା କଥା ସେ କହିଛନ୍ତି।
ହାତ ଝିମଝିମ ହଉ, ରାଇଟ୍। ତ ଆପଣଙ୍କର ଦୁଇଟା ଜିନିଷ ପ୍ରୋବ୍ଲେମ୍ ରହୁଛି, ଗୋଟେ ଅଣ୍ଟା ବଥା ରହୁଛି ଯେଉଁଟା କ୍ରନିକ୍ ହେଇଗଲାଣି ଓ ହାତ ଗୋଡ଼ ଝିମାୟାନି ଆପଣଙ୍କର କିଛି ସ୍ନାୟୁଜନିତ ରୋଗ ରହୁଛି। ତେଣୁ ଆପଣଙ୍କୁ ଗୋଟେ ଭଲ ଜାଗାରେ ଡାକ୍ତରଙ୍କ ପରାମର୍ଶ ନେଇ ଏ ଜିନିଷ ଦର୍ଶାଇ ଆପଣଙ୍କୁ କିଛି ପରୀକ୍ଷା ମାତ୍ର ମଧ୍ୟ କରିବାକୁ ପଡ଼ିବ ଓ ଦେଖିବାକୁ ପଡ଼ିବ କାହିଁକି ଆପଣଙ୍କର ସ୍ନାୟୁର ପ୍ରୋବ୍ଲେମ୍ ରହୁଛି ବା ଦୁର୍ବଳ ରହୁଛି। ତେଣୁ ସାଧାରଣ କାରଣ ଥାଏ ଆମର ଡାଇବେଟିସ୍, ଥାଇରଏଡ଼, ଯେଉଁଟାକୁ ଆମର ଚିହ୍ନଟ କରିବାର ଅଛି। ଓ ଏହା ଛଡ଼ା ବେଳେବେଳେ କିଡ଼ନୀ ପ୍ରୋବ୍ଲେମ୍ ଥିଲେ କିମ୍ବା ଯଦି ଭିଟାମିନ୍ ଡେଫିସିଏନ୍ସି ଥାଏ କିମ୍ବା ଯଦି ରକ୍ତହୀନତା ମଧ୍ୟ ରୁହେ ବା କ୍ୟାଲସିୟମ୍ ଡେଫିସିଏନ୍ସି ରୁହେ ମଧ୍ୟ ନର୍ଭର ପ୍ରୋବ୍ଲେମ୍ ଦେଖାଦିଏ। ତେଣୁ ଆପଣ ଜଣେ ଭଲ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଣ୍ଟା ବ୍ୟଥା ସାଧାରଣତଃ ଆମର ସ୍ନାୟୁଜନିତ ହୋଇପାରେ। ଯଦି ଅଣ୍ଟାର ସ୍ନାୟୁ ବା ରାଡିକଲ୍ସ ଆମର ଦବି ଯାଇଥାଏ, ତାହେଲେ ଆମର ଗୋଡ଼ ଝିମା ହୁଏ ଓ ଅଣ୍ଟା କ୍ରନିକାଲି ବଥା ରୁହେ। ତେଣୁ ଏହା ପାଇଁକା ଆମର ମେଡ଼ିସିନ ସହ କିଛି ଏକ୍ସରସାଇଜ ଆଉ ପ୍ରିକସନ୍ସ ବତାଯାଏ, ଯେମିତିକି ନଇଁ ଝୁକି ଆମେ ଓଜନିଆ ଜିନିଷ ନ ଉଠେଇବା, ତଳେ ବେଶୀ ସମୟ ନ ବସିବା ଓ ଆମେ କୌଣସି କାମ ହଠାତ୍ କିନା ନ କରିବା। ତେଣୁ କିଛି ଜିନିଷ ଆପଣ ଯଦି ଡାକ୍ତରଙ୍କ ପାଖକୁ ଯିବେ, ତାହେଲେ ସେ ଠିକ୍ ଆପଣଙ୍କୁ ଗାଇଡ଼ କରିପାରିବେ।
ଆଜ୍ଞା
ତେଣୁ ଆପଣ ଗୋଟେ ଭଲ ଜାଗାରେ ଟେଷ୍ଟ କରି ଡାକ୍ତରୀ ପରାମର୍ଶ ନେଇ ଏହାର ଚିକିତ୍ସା କରନ୍ତୁ, ଆପଣ ନିଶ୍ଚୟ ରୋଗମୁକ୍ତ ହେବେ।
ଆଜ୍ଞା ସାର୍, ବରଗଡ଼ରୁ ସାଇଶ୍ରୀ ରଥ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଥରେ କରୋନା ହେଲେ ଭବିଷ୍ୟତରେ ସ୍ପାଇନାଲ କର୍ଡ ବା ସ୍ପଣ୍ଡିଲାଇଟିସ୍ ଭଳି ସମସ୍ୟା ଦେଖାଦେବ କି ବୋଲି ପଚାରିଛନ୍ତି।
ସାଇଶ୍ରୀ, ଏଇଟା ଆମର କରୋନାଟା ହେଲା ଗୋଟେ ଆକ୍ୟୁଟ୍ ଇଭେଣ୍ଟ। ସାଧାରଣତଃ ଆମର କରୋନା ପରେ ସ୍ପଣ୍ଡିଲାଇଟିସ୍ ହେଲା ଗୋଟେ କ୍ରନିକ୍ ଜିନିଷ ବା କ୍ରନିକ୍ ବ୍ୟାଧି। ତେଣୁ ସ୍ପଣ୍ଡିଲାଇଟିସ୍ କେବେ କରୋନା ପରେ ଦେଖାଦିଏନି। କରୋନା ସ୍ପଣ୍ଡିଲାଇଟିସ୍ ଉପରେ ହୋଇପାରେ, କିନ୍ତୁ ତାର କିଛି ସାମଞ୍ଜସ୍ୟ ନାହିଁ ବା କିଛି ରିଲେସନ୍ ନାହିଁ। ସାଧାରଣତଃ ଆମର କରୋନା ପରେ ସ୍ପାଇନାଲ କର୍ଡ ରିଲେଟେଡ୍ କିଛି ଲକ୍ଷଣ ଦେଖାଦିଏ, ଯେଉଁଟାକି ପୋଷ୍ଟ ଇନଫେକ୍ସିୟସ୍ ଡିମାଇଲିନେସନ୍ ବା ମାଇଲାଇଟିସ୍ ମଧ୍ୟ ହୋଇପାରେ, ବା ଯେଉଁଟାକି ଆମେ କହୁ ସ୍ନାୟୁର ଉପର ଯେଉଁ କଭରିଂ ଛାଡ଼ିଗଲେ ବା ମାଇଲିନେସନ୍ ଡିମ୍ ଚୋପାଟି ଛାଡ଼ିଗଲେ, ତେଣୁ ଆମର ସ୍ନାୟୁ ଦୁର୍ବଳ ହୋଇଯାଏ ବା ସ୍ପାଇନାଲ କର୍ଡ ଦୁର୍ବଳ ହୋଇଯାଏ ଓ ତାର ଲକ୍ଷଣ ସବୁ ଦେଖାଦିଏ। କିନ୍ତୁ ସ୍ପଣ୍ଡିଲାଇଟିସ୍ ହେଲା ଗୋଟେ କ୍ରନିକ୍ ବ୍ୟାଧି, ଯେଉଁଟାରେ କି ଆମର ଧୀରେ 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 ବେକର ସ୍ନାୟୁ ଚିପି ହୋଇଯାଏ ଓ ଏହା ପାଇଁକା ଆମକୁ ତାର ପ୍ରତିକାର କରିବାକୁ ପଡ଼େ, ତାର ଚିକିତ୍ସା ବି କରିବାକୁ ପଡ଼େ ଓ କିଛି ଏକ୍ସରସାଇଜ କରିବାକୁ ପଡ଼େ। ତେଣୁ ସାଧାରଣତଃ ଏହା କରୋନା ସହିତ କିଛି ସାମଞ୍ଜସ୍ୟ ନଥାଏ।
ଆଜ୍ଞା ସାର୍, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ନେଇଯିବା। ପ୍ରକାଶ ସାହୁ ଭଦ୍ରକରୁ ପ୍ରଶ୍ନ ପଚାରିଛନ୍ତି, ମୁଁ କରୋନାରୁ ସୁସ୍ଥ ହେବାର 25 ଦିନ ହୋଇଗଲାଣି, ତଥାପି ମୋର ବେକ ଦରଜ ହେଉଛି ଏବଂ ଅଣ୍ଟା ପିଠି ଯନ୍ତ୍ରଣା ହେଉଛି, ଏମିତି ହେବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି।
ପ୍ରକାଶ, ସାଧାରଣତଃ ଆମେ କରୋନାରୁ ଭଲ ହେଲା ପରେ ବି ଆମର ମାଂସପେଶୀ ଶକ୍ତ ରୁହେ ଓ ଦୁର୍ବଳ ମଧ୍ୟ ଥାଏ। ତ ସେଇଥିପାଇଁକା ସେଟାକୁ ମାୟୋସାଇଟିସ୍ କୁହନ୍ତି, ଯେଉଁଟାକି ମୁଁ ଆଗରୁ ଦର୍ଶାଇଥିଲି। ତ ଏଇ ମାୟୋସାଇଟିସ୍ ଯୋଗୁଁ ଏଇଟା ଧୀରେ ଧୀରେ କମେ। ତ ଏଇଟା କମିବା ଯାଏଁ ଆମକୁ ଟିକେ ଧୈର୍ଯ୍ୟର ସହ କିଛି ଏକ୍ସରସାଇଜ ବି କରିବାକୁ ପଡ଼ିବ, ଭିଟାମିନ୍ସ ମଧ୍ୟ ନେବାକୁ ପଡ଼ିବ। ସାଧାରଣତଃ ଡାକ୍ତରମାନେ ଆମର ଆପଣଙ୍କର ଭିଟାମିନ୍ ଡି ଓ ଭିଟାମିନ୍ ସି ଏଇସବୁ ଜିନିଷ ଦିଅନ୍ତି। ଯଦି ହେବ ଟିକେ ଲିଭୋକାର୍ନିଟିନ୍ ବି ନିଅନ୍ତୁ। ଆଉ ଏହା ଛଡ଼ା କିଛି ବେକ ଆଉ ଅଣ୍ଟା ପାଇଁ ଏକ୍ସରସାଇଜ ମଧ୍ୟ କରାନ୍ତୁ। ଗୋଟିଏ ଜାଗାରେ ବସି ରୁହନ୍ତୁନି, ଚଳପ୍ରଚଳ କରନ୍ତୁ। ଯେତେ ଆପଣ ଏକ୍ସରସାଇଜ ବ୍ୟାୟାମ ନିୟମିତ କରିବେ, ଆପଣ ଫିଟ୍ ରହିବେ। ଆନାଲଜେସିକ୍ସ ଆଭଏଡ଼ କରନ୍ତୁ ଓ ଯେତେ ଦୂର ସମ୍ଭବ ଆପଣ ପ୍ରାକୃତିକ ମାଧ୍ୟମରେ ବା ଯୋଗ ବା ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଏଟାକୁ ଠିକ୍ କରିପାରିବେ।
ଆଜ୍ଞା।